ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ଭଲ ପାଇବା, ଶୁଭକାମନା। ଆଜି ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚ। ଦୋକାନ ବଜାର ମଧ୍ୟ ପଡ଼ିଛି। ଆଜି ପ୍ରଥମ ରଜନୀ ଶୁଭରାତ୍ରି ଚାଲୁଅଛି। ନାଟକ ରଙ୍ଗବଜାର ରଙ୍ଗନାୟିକା ଚାଲୁଅଛି। ନାଟକ ଏବେ ଅଧା ହେବାକୁ ବସିଲାଣି। ନୀଳକଣ୍ଠେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ ଯାତ୍ରା ଶିବାନୀ ଗଣନାଟ୍ୟ ଚାଲୁଅଛି ପଞ୍ଚପଲ୍ଲୀ ରଙ୍ଗମଞ୍ଚ, ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚ। ଆଜି ପ୍ରଥମ ରଜନୀ, ରାତି ପାଇଲେ ଦ୍ୱିତୀୟ ରଜନୀ। ଏଇ ଦ୍ୱିତୀୟ ରଜନୀ 5/5/2025 ସୋମବାର ନାଟକ ପରିବେଷଣ ହେବ। ସେଇ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ 4-5 ରାତି 6 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ଭଲ ପାଇବା ସାଉଁଟି ପାରିଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଦ୍ୱିତୀୟ ରଜନୀ ଦେଖନ୍ତୁ ପଞ୍ଚପଲ୍ଲୀ ରଙ୍ଗମଞ୍ଚରେ ହାକୃଷ୍ଣ ବୋଲି ଯାଉଯିବ। ଆଜି ରବିବାର ଅଛି, ନନଭେଜ ଉପରେ ବହୁତ ମାଡ଼। ପଞ୍ଚପଲ୍ଲୀ ରଙ୍ଗମଞ୍ଚ ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫ୍ରି ଶୋ ଦେଖନ୍ତୁ। 5-6 ହଜାର ଚେୟାର ପଡ଼ିଛି, ଆପଣମାନେ ଆସନ୍ତୁ, ସଫିସିଏଣ୍ଟ ଚେୟାର ପଡ଼ିଛି। ଫ୍ରି ଶୋରେ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ ଶିବାନୀ ଗଣନାଟ୍ୟ, ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚ, ନୀଳକଣ୍ଠେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ ଦ୍ୱିତୀୟ ରଜନୀ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ। 5 ତାରିଖ ମେ ମାସ 2025 ସୋମବାର ହାକୃଷ୍ଣ ବୋଲି ଯାଉଯିବ, ପଞ୍ଚପଲ୍ଲୀ ରଙ୍ଗମଞ୍ଚ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚ। ଷ୍ଟେସନ ପାଖରୁ, ମାନେ ରେତଙ୍ଗ ଷ୍ଟେସନ ପାଖରୁ 1 କିଲୋମିଟର, ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଞ୍ଚପଲ୍ଲୀ ପାଖରେ, ମିଶନ ଶକ୍ତି ଗୃହ ପଞ୍ଚପଲ୍ଲୀ ପାଖରେ ଏବଂ ଅଙ୍ଗନବାଡ଼ି ପଞ୍ଚପଲ୍ଲୀ ସେଇ ପାଖରେ, କ୍ରିକେଟ ପଡ଼ିଆ ଯାତ୍ରା ମଞ୍ଚ, ପିଲାଙ୍କ କ୍ରିକେଟ ପଡ଼ିଆ ଯାତ୍ରା ମଞ୍ଚରେ ଶିବାନୀ ଗଣନାଟ୍ୟ ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚରେ ଦ୍ୱିତୀୟ ରଜନୀରେ ହାକୃଷ୍ଣ ବୋଲି ଯାଉଯିବ। ଆଜି ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ସେଇ ଚର୍ଚ୍ଚିତ ନାଟକ ରଙ୍ଗବଜାର ରଙ୍ଗନାୟିକା। ଦ୍ୱିତୀୟ ରଜନୀ ଦେଖନ୍ତୁ ହାକୃଷ୍ଣ ବୋଲି ଯାଉଯିବ, ରେତଙ୍ଗ ପଞ୍ଚପଲ୍ଲୀ। ଫ୍ରି ଶୋ, ଫ୍ରି ଶୋ ଆପଣମାନଙ୍କ ପାଇଁ। ସୁନ୍ଦର ନାଟକ ହାକୃଷ୍ଣ ବୋଲି ଯାଉଯିବ, ଦେଖନ୍ତୁ ଆସି ଦ୍ୱିତୀୟ ରଜନୀରେ ଫ୍ରି ଶୋ। କଣ୍ଟିନ୍ୟୁ 3 ଦିନ ଏଚା ଫ୍ରି ଶୋ ହେବ। ଆହୁରି ନାଟକ ଅଛି, 2 କେ 2 2 ଦୁଣେ 6। ଆଉ ଏକ ନାଟକ ରାଜଧାନୀ କୁଲି ରାଜକୁମାର। ଶିବାନୀ ଗଣନାଟ୍ୟର ଚାରି ଚାରି ଖଣ୍ଡ ନାଟକ, ହାଇଲାଇଟ୍ ନାଟକ ଅଛି, ଆସି ଦେଖନ୍ତୁ। ଏଇ ରେତଙ୍ଗ ପଞ୍ଚପଲ୍ଲୀ ରଙ୍ଗମଞ୍ଚରେ 3 ଦିନ ଫ୍ରି ଶୋ ହେବ। ଆଜି ପ୍ରଥମ ଦିନ ଚାଲୁଅଛି, ଆଉ 2 ଦିନ ଆସି ନିଜର ଯାତ୍ରା ଦେଖି ମତାମତ ଦେଇକି ଯାଆନ୍ତୁ।
ଟଙ୍ଗ ଟଙ୍ଗ ହେଇ ଭିତରକୁ ଚାଲି ଯାଉଛୁ କଣ ପାଇଁ?
ଆସତ କଥା ବା, ଭୁଲ ମାଗିଲି।
ଭୁଲ?
ପୁଣି ଝଗଡ଼ା କରିବି ଠିଆ।
ବହୁ ଭୁଲ ମାଗୁଛୁ ମା।
ବୁଝିଯାଇଛନ୍ତି? ଆଉ ତାହେଲେ ବୁଝିଯାଇଛନ୍ତି, ଆଉ ମୁଁ ତ ବୁଝି ନାହିଁ। ଆଗକୁ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଚୁପଚାପ ବାପ ଝିଅ ଘରୁ ପାଦ ଉଠେଇ ପଳେଇ ଯାଅ, ତା ନହେଲେ ମୋ ମୁଣ୍ଡକୁ ପିତା ଉଠିଲେ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବି, କିଛି ଚିନ୍ତା ବି କରିପାରିବନି।
ଦ୍ୱିତୀୟ ରଜନୀ ଦେଖନ୍ତୁ ସେଇ ଚର୍ଚ୍ଚିତ ନାଟକ
କରିବୁ। କଥା ତୋର କରିବା ବାକି ଅଛି ଯେ କରିବୁ। ମୋ ଝିଅର ମତେ ହାତ ଉଠେଇ ମାଡ଼ ମର୍ଡର କରିଦେବାର ଅଛି।
ହାକୃଷ୍ଣ ବୋଲି ଯାଉଯିବ। ରେତଙ୍ଗ ପଞ୍ଚପଲ୍ଲୀ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।
ଏତିକି କହିବି, ବିଶ୍ୱାସରେ ବିଷ କାନ୍ଧରେ ଶୁଣିଛି, ହେଲେ ଆଜି ଅନୁଭବ କରୁଛି ବିଶ୍ୱାସକୁ କେମିତି ବିକୃତ ବିକଳାଙ୍ଗ କରାଯାଏ, ବିଶ୍ୱାସ କେମିତି ନିଶ୍ୱାସ ବନ୍ଦ କରିଦିଏ। ଆଉ କିଛି ସମୟ ଏଠି ଠିଆ ହେଲେ ଅନୁଭବଟାକୁ କରିକି ଦେଖେଇଦେବି।
ଆଜି ଏଇ ନୀଳକଣ୍ଠେଶ୍ୱର ଯାତ୍ରା କମିଟି ଆନୁକୂଲ୍ୟରେ ଯାତ୍ରା ପରିବେଷଣ ପ୍ରଥମ ରଜନୀ।
ଦେଖେଇବା ଆବଶ୍ୟକ।
ଯାହା ହଉ, ନୀଳକଣ୍ଠେଶ୍ୱର କମିଟିର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ ଏତିକି ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆମର କର୍ମଚାରୀ ଭାଇମାନଙ୍କର ପରିଶ୍ରମ ଏବଂ ଆମ ବାବୁଙ୍କର ଦିନମାନ ସାରା ଚେଷ୍ଟା, ପିଲାମାନଙ୍କୁ କାମରେ କେମିତି ଉତ୍ସାହ କରି ଆଗକୁ ପିଲାମାନେ କେମିତି ଜଲ୍ଦି କାମ ସାରିବେ। ଟେଣ୍ଟ ଟିକେ ଆଜି ପବନରେ ଭାଙ୍ଗି ଯାଇଥିଲା, କିନ୍ତୁ କମିଟିର ସମସ୍ତ ସଦସ୍ୟ ଭାଇମାନେ ଏବଂ ଆମର କର୍ମଚାରୀ ଭାଇମାନେ ଏବଂ ଆମ ବାବୁ ସମସ୍ତେ ଚେଷ୍ଟା ଦ୍ୱାରା ଆଜି ଯାତ୍ରା ଠିକ୍ ରାତ୍ର 11 10 ଘଟିକା ସମୟରେ ଯାତ୍ରା ହେଇପାରିଲା। ଅଶେଷ ଅଶେଷ ଧନ୍ୟବାଦ। ବହୁତ ଜଲ୍ଦି ମଞ୍ଚ ଦେଇଦେଲେ ଆମର କର୍ମଚାରୀ ଭାଇମାନେ, ଠିକ୍ 7-8 ଘଟିକା ସମୟରେ ମଞ୍ଚ ଦେଇଦେଲେ। ବହୁତ ଖୁସି ଲାଗିଲା। ଏଇ ପଞ୍ଚୁପଲେଇ ରଙ୍ଗମଞ୍ଚ ଟେଣ୍ଟ ପବନରେ ଟିକେ ଭାଙ୍ଗି ଯାଇଥିଲା, ତେଣୁକରି ଏଇ ପଞ୍ଚୁପଲେଇ ରଙ୍ଗମଞ୍ଚର କମିଟି ଭାଇମାନେ ଏବଂ ଗ୍ରାମବାସୀ ବୃନ୍ଦ ଏବଂ ଆମର କର୍ମଚାରୀ ଭାଇମାନେ ଏବଂ ଆମ ବାବୁଙ୍କର ବହୁତ ଚେଷ୍ଟା, ଆଜି ନାଟକ ପରିବେଷଣ ହେଇପାରିଲା ଏ ମଞ୍ଚରେ। ବହୁତ ଖୁସି ଲାଗୁଛି ଏଇ ରେତଙ୍ଗ ପଞ୍ଚୁପଲେଇ ରଙ୍ଗମଞ୍ଚ। ଜୟ ଜଗନ୍ନାଥ। ଏ ପଞ୍ଚୁପଲେଇ ରଙ୍ଗମଞ୍ଚ ଏତେ ଭଲ ପାଇବା ଆମକୁ ଦେଲା, ୟାକୁ ଭୁଲି ହେବନି କେବେ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ମା ଶିବାନୀ।
ମୁଁ କିନ୍ତୁ ଚାଲିଯିବା ପାଇଁ ଆସିନି।
ମୁଁ କିନ୍ତୁ ତତେ ମୋ ଘରେ ରଖି ଧନ୍ଦା କରିପାରିବି।